ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ସମସ୍ତଙ୍କୁ, କାଇଦାରେ ରହିବ, ଫାଇଦାରେ ରହିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ରାମର ଟ୍ରେଲର ରିଲିଜ୍ ହେଇସାରିଛି, ଯାହାର କି ଫିଲ୍ମ 20 ତାରିଖ ଦିନ ଆସୁଛି, ମାନେ ଦଶହରାରେ ଆସୁଛି, ରାଜ କରିବ। ଅରିନ୍ଦମ ଭାଇଙ୍କର ବହୁତ ଦିନ ହେଲାଣି ଫିଲ୍ମ ରିଲିଜ୍ ହେଇନି, ଆଉ ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ ୱେଟ୍ କରିକି ଥିଲେ ରାମ ମୁଭି କେବେ ଆସିବ, ଟ୍ରେଲର କେବେ ଆସିବ, ଟିଜର କେବେ ଆସିବ। ଟିଜର ଆସିସାରିଥିଲା, ଟାଇଟଲ ଟିଜର ଆସିଥିଲା, ଭଲ ଲାଗିଥିଲା। ତାର ଯେଉଁ ବିଜିଏମ୍ ଥିଲା ସେଇଟା ଭଲ ଲାଗିଥିଲା। ଟିଜର ବି ବହୁତ ଲୋକଙ୍କୁ ଭଲ ଲାଗିଥିଲା, ଫ୍ୟାନ୍ସ ମାନଙ୍କୁ ସ୍ପେଶାଲି ବହୁତ ଭଲ ଲାଗିଥିଲା। ତ ଆକ୍ସନ୍ ତ ଭରପୁର ରହିବ। କ'ଣ ଟ୍ରେଲରରୁ ଦେଖିବାକୁ ମିଳିଲା, ସବୁ ଆଜି ଡିଟେଲରେ କହିବି। ଆଉ ଗୋଟେ ଜିନିଷ ତା ପୂର୍ବରୁ କହିଦେବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ରାମ ଫିଲ୍ମର ଭ୍ଲଗ୍ ଆସିବ ଆଉ ଟୋଟାଲ ଆପଣଙ୍କୁ ଏନ୍ଜୟ କରିବି। ପୁରା ଭ୍ଲଗ୍ ଦେଖିବେ, ସବୁଆଡ଼େ ସେୟାର କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଯେମିତି ସମସ୍ତେ ଜାଣିବେ ଅରିନ୍ଦମ ଭାଇଙ୍କର ରିଟର୍ନ ହେଇଛି, କମ୍ବ୍ୟାକ୍ ହେଇଛି। ସୋ ଟ୍ରେଲରରେ କହିବି ଗୋଟେ ଜିନିଷ ଯେଉଁଟା ମୋତେ ଭଲ ଲାଗିଲା। ଟ୍ରେଲରରେ ଅରିନ୍ଦମ ଭାଇଙ୍କର ଯେତିକି ସବୁ ଡାଇଲଗ୍ସ ଥିଲା, ମାନେ ଯେମିତିକି ଗୋଟେ ଡାଇଲଗ୍ ଥିଲା, "କାଇଦାରେ ରହିବ, ଫାଇଦାରେ ରହିବ।" ଆଉ ଗୋଟେ ଥିଲା, "ମୋ ମୁହଁରୁ ମେ ବି ମୁଁ ମାନେ ସିମ୍ପଲ୍ ଲାଗୁଥାଇପାରେ, ଜେଣ୍ଟଲମ୍ୟାନ୍ ଲାଗୁଥାଇପାରେ, କିନ୍ତୁ ଆକ୍ସନରୁ ନୁହଁ।" ତାମାନେ ଆକ୍ସନରୁ ସିଏ ହାଇ ଲେଭେଲ୍ ଆକ୍ସନ୍ ଅଛି ଏଥିରେ, ଜଣାପଡ଼ିଯାଉଛି ଏଥିରେ। କାରଣ ଯେତିକି ସବୁ ମାନେ ସ୍ଲୋମୋ ସଟ୍ସ ନିଆଯାଇଛି ଆଉ ଯାହା ବି ସବୁ ସଟ୍ସ ନିଆଯାଇଛି, ସବୁ ମୋତେ ଭଲ ଲାଗିଲା। ଆଉ ଆକ୍ସନ୍ ସିନ୍ ବି ଭଲ ଲାଗିଲା। ଆହୁରି ମେ ବି ବହୁତ ସାରା ଆକ୍ସନ୍ ସିନ୍ ରହିବ, କାରଣ ଯେଉଁଟାକି ଟ୍ରେଲରରେ ଦେଖେଇ ନାହାନ୍ତି। ଟ୍ରେଲରରେ ଏତେ ସାରା ଜିନିଷ ଦେଖେଇବେନି ନା। ଟ୍ରେଲରରେ ଯେତିକି ଦେଖେଇବା କଥା ସେମାନେ ସେତିକି ଦେଖେଇଛନ୍ତି, ଆଉ ବହୁତ ସାରା ଜିନିଷ ରିଭିଲ୍ କରିନାହାନ୍ତି, କାରଣ ଫିଲ୍ମରେ ଲୋକମାନେ ଦେଖିଲେ ତାଙ୍କୁ ହିଁ ମଜା ଲାଗିବ। ଯେମିତିକି ଅରିନ୍ଦମ ଭାଇ କହିଥିଲେ ଯେ ସବୁ ମାନେ ପୁରା ହାଇ ଲେଭେଲ୍ ଆକ୍ସନ୍ ହେବ, ଆପଣମାନେ ସିଟ୍କୁ ଧରିକି ବସି ପଡ଼ିବେ, ଏମିତି ଆକ୍ସନ୍ ହେବ। ତ ଲାଗୁଛି, କିଛି କିଛି ଦେଖିକି ଲାଗୁଛି, ଆଉ ଟ୍ରେଲରଟା ଦେଖିକି ଏତିକି ଲାଗିଛି, ତା ମାନେ ଫିଲ୍ମ ଆହୁରି ଭଲ ଲାଗିବ। ଏକ୍ସପେକ୍ଟେସନ୍ ତ ଅଛି, ମାନେ କାରଣ ବହୁତ ଦିନ ପରେ ଭାଇଜାନ ଆସୁଛନ୍ତି କ୍ୟାମିଓରେ ଆସୁଛନ୍ତି ଅନୁଭବ ଭାଇଜାନ ଅରିନ୍ଦମ ଭାଇଙ୍କ ସାଙ୍ଗରେ। ତାମାନେ ଦି ଜଣ ଯେତେବେଳେ ସ୍କ୍ରିନ୍ରେ ଆସିବେ, ସେ ଲେବୁଲଟା କ'ଣ ହେବ ଆପଣ ନିଜେ ଭାବନ୍ତୁ। ଫ୍ୟାନ୍ସ ମାନଙ୍କ ଏକ୍ସାଇଟମେଣ୍ଟ କେଉଁଠି ଥିବ ସେଇ ଟାଇମ୍ରେ ପୁଙ୍ଗି ଗୀତରେ। ମାନେ ଏଥର ପଙ୍ଗା ନିଅନି, ଲଗେଇ ଦେବୁ ପୁଙ୍ଗି, ବଜେଇ ଦେବୁ ପୁଙ୍ଗି, ପୁରା ମାନେ ହାଇ ଲେବୁଲ ହବ। ଗୀତ ତ ହାଇ ଲେବୁଲ ହବ, ସବୁ ହାଇ ଲେବୁଲ ହବ ଲାଗୁଛି। ଗୋଟେ ଦମଦାର ହାଇ ଲେବୁଲ ଫିଲ୍ମଟେ, ପୁରା ମାନେ ବିଗ୍ ବଜେଟ୍ ମୁଭି ଗୋଟେ କରିଛନ୍ତି। ଦେଖାଯାଉ କେତେ କ'ଣ ରୋଜଗାର କରୁଛି। ଆଉ ମାନେ କଣ୍ଟେଣ୍ଟ ତ ୟାର ଭଲ ରହିବ, କାରଣ ଅରିନ୍ଦମ ଭାଇଙ୍କର ଯେତିକି ଆପଣ ଦେଖିଥିବେ ପୁରୁଣା ମୁଭି, ସବୁଥିରେ ତାଙ୍କ ଷ୍ଟୋରି ଲାଇନ୍ ବେଷ୍ଟ ଥାଏ। ମୋତେ ତ ଷ୍ଟୋରି ଲାଇନ୍ ପୁରା ଯାହା ବି ଦେଖେ ମୋତେ ଭଲ ଲାଗେ। ତାଙ୍କର ଯେଉଁ ବି ଫିଲ୍ମ ଦେଖନ୍ତୁ, ଷ୍ଟୋରି ଲାଇନ୍ ତାଙ୍କ ତଗଡ଼ା ଥାଏ। ଆଉ ତାପରେ କଣ୍ଟେଣ୍ଟ, ମାନେ କ'ଣ କହିଲେ, ଯେଉଁ ସବୁ ଜିନିଷ ସେଥିରେ ଇନକ୍ଲୁଡ଼ କରିଥାନ୍ତି, ଯେମିତିକି ଡିରେକ୍ସନ୍ ହଉ, ଡ୍ୟାନ୍ସ ହଉ, ଆକ୍ସନ୍ ହଉ, ଆଉ ତାଙ୍କର ଯେଉଁ ଆକ୍ଟିଂ ତ ସମସ୍ତେ କହନ୍ତି ଭଲ କରିଛନ୍ତି ବୋଲି, ସବୁ ଭଲ ଲାଗେ। ସୋ ଆପଣଙ୍କୁ କେମିତି ଲାଗିଲା ଟ୍ରେଲରଟା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ବାହାରୁ ବି ଆର୍ଟିଷ୍ଟ ଆଣିଛନ୍ତି, ଯେମିତିକି ରାହୁଲ ଦେବ, ତାଙ୍କୁ ଆଣିଛନ୍ତି। ସିଏ ଭିଲାନ୍ ରୋଲ୍ ଭଲ କରନ୍ତି, ଟଲିଉଡ଼ରେ କରନ୍ତି, ବଲିଉଡ଼ରେ କରନ୍ତି। ଆଉ ଟ୍ରେଲର ଦେଖିକି ଏଇଟା ଲାଗିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ନୁହଁ, ଗୋଟେ ବଲିଉଡ଼ ମୁଭି, ମାନେ ସେଇ ଲେବୁଲର ସେଇ ଭାଇବଟା ଦେଲା ବଲିଉଡ଼ ଫିଲ୍ମ ଭଳିଆ। ସୋ ଦେଖାଯାଉ, ଆପଣଙ୍କୁ ଟ୍ରେଲର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ରାମ ଫିଲ୍ମ ଦେଖିବାକୁ ଯାଉଛନ୍ତି ନା ନାହିଁ, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ମାନେ ଟ୍ରେଲରଟା କେମିତି ଲାଗିଲା ନିଶ୍ଚୟ କହିବେ, ଆଉ କେଉଁଟା ଆପଣଙ୍କ ଫେଭରେଟ୍ ପାର୍ଟ। ସୋ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାରଣ ରାମ ଫିଲ୍ମର ଭ୍ଲଗ୍ ନିଶ୍ଚୟ ଆସିବ ଚ୍ୟାନେଲରେ। ସୋ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।